100 ଛୁଇଁଲାଣି ପିଆଜ ଦର ଉପରେ ଯେମିତି କାହାର ନିୟନ୍ତ୍ରଣ ନାହିଁ। ପ୍ରତିଦିନ ବଜାରକୁ ଗଲେ ବର୍ଦ୍ଧିତ ନୂଆ ଦର ଶୁଣି ମୁଣ୍ଡରେ ହାତ ଦେଉଛନ୍ତି ଖାଉଟି। କିଛିଦିନ ତଳେ 60 ଟଙ୍କାରେ ବିକ୍ରି ହେଉଥିଲା ପିଆଜ। ହେଲେ ଯୋଗାଣ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଦର ଏବେ ତିନି ଅଙ୍କ ଛୁଇଁଛି। କଟକ ଖୁଚୁରା ବଜାରରେ କିଲୋ ପ୍ରତି 90ରୁ 95 ଟଙ୍କାରେ ବିକ୍ରି ହେଉଛି। ଏହାର ପୂରା ପ୍ରଭାବ ଦେଖିବାକୁ ମିଳିଛି ରୋଷେଇ ଘରେ। ତିନି ଅଙ୍କିଆ ଦର ଦେଖି ପିଆଜରେ ହାତ ମାରିବାକୁ ସାହସ ହେଉନି। ମହାରାଷ୍ଟ୍ର ଓ ଆନ୍ଧ୍ରରୁ ଆମଦାନୀ କମିଗଲାଣି। ଯେତିକି ବି ଆସୁଛି, ଖାଉଟିଙ୍କ ଚାହିଦା ପୂରଣ କରିପାରୁନି। କଟକ ଛତ୍ର ବଜାରକୁ ଦୈନିକ 150ରୁ 160 ଟନ୍ ପିଆଜ ଆବଶ୍ୟକ ଥିବାବେଳେ ଏବେ ମାତ୍ର 10ରୁ 12 ଟନ୍ ଆସୁଛି। ଏପରି ସ୍ଥିତି ଲାଗି ରହିଲେ ପିଆଜ ଦର ଆହୁରି ବଢ଼ିବା ସହିତ ଆଗକୁ ବଜାରରେ ପିଆଜ ଶୂନ୍ୟ ହୋଇଯିବା ଆଶଙ୍କା ସୃଷ୍ଟି ହେଲାଣି। ବଜାରକୁ ଓଡ଼ିଶା ପିଆଜ ମାର୍ଚ୍ଚ ଏପ୍ରିଲ ବେଳକୁ ଆସିବ। ସେହିପରି ମହାରାଷ୍ଟ୍ର ଓ ଆନ୍ଧ୍ରରେ ପ୍ରତିକୂଳ ପାଗ ଯୋଗୁଁ ପିଆଜ ଉତ୍ପାଦନରେ ଡେରି ହେବ। ତେଣୁ ନିକଟ ଭବିଷ୍ୟତରେ ପିଆଜ ଦର କମିବାରେ ସମ୍ଭାବନା ବେଶ୍ କମ୍।